ଥରୁଛି ଅନୁଗୁଳ। ଦିନକୁ ଦିନ ଖସିବାରେ ଲାଗିଛି ପାରଦ। ଗତ ସପ୍ତାହେ ଧରି ଜିଲ୍ଲାରେ ତାପମାତ୍ରା 8 ଡିଗ୍ରୀ ତଳେ ରହୁଥିବା ବେଳେ ହଠାତ୍ ତାହା 5 ଡିଗ୍ରୀକୁ ବି ଖସି ଆସିଛି। ଫଳରେ ଅକାଠୁଆ ଜାଡ଼ରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଖାଲି ମଣିଷ ନୁହେଁ, ପଶୁମାନେ ମଧ୍ୟ ଏଥିପାଇଁ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି।
ଆସିଛି ଶୀତ, ଜାରି କରିଛି ଅଘୋଷିତ କର୍ଫ୍ୟୁ। ପୁରା ଜୀବନ ଯାତ୍ରାକୁ କରିଛି ପ୍ରଭାବିତ। ସାରା ରାଜ୍ୟରେ ଶୀତର ଲହରୀ ଜାରି ହୋଇଥିବା ବେଳେ ଏଥିରେ ପ୍ରଭାବିତ ହୋଇଛି ଅନୁଗୁଳ ଜିଲ୍ଲା। ସନ୍ଧ୍ୟା ହେଲେ ରାସ୍ତାଘାଟ, ବଜାର ସବୁକିଛି ହୋଇଯାଇଛି ସୁନସାନ। ଯେଉଁଠି ଦେଖିଲେ ଲୋକେ ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ଜାଳି ବସୁଛନ୍ତି। ସକାଳ ସମୟରେ ପଡ଼ିଆକୁ ମର୍ଣ୍ଣିଂ ୱାକ୍ ପାଇଁ ଏବଂ ବ୍ୟାୟାମ ପାଇଁ ଆସୁଥିବା ଲୋକେ ଆଉ ଆସୁନାହାନ୍ତି। ଆଉ ଦିନ ତମାମ ବହୁଛି କୋହଲା ପବନ। ହଠାତ୍ ତାପମାତ୍ରା କମିବାରୁ ଲୋକେ ନିଜକୁ ଖାପ ଖୁଆଇ ପାରୁନାହାନ୍ତି ଅନୁଗୁଳ ବାସିନ୍ଦା।
ଶୀତ ଅଧିକା ଆସୁଛି, ପୁରା ଗୋଡ଼ ହାତ କୋଲ ହେଇଯାଉଛି, ଚାଲି ହେଉନି, ବହୁତ ଶୀତ ହେଉଛି, ହଇରାଣ ଲାଗୁଛି। ଏମିତି ଆଉ ପରିସ୍ଥିତି ଆସୁଛି। ଆଉ
ଆଜ୍ଞା, ଘର ନାହିଁ, ଆଉ ଆସିବେ ବାହାରୁ ଲେବର କାମ କରୁଛୁ, ଆଉ ବହୁତ ଅସୁବିଧା ହେଉଛି। ଘର ନାହିଁ, ହେଲେ ଶୋଇଛି ସାର୍ ପିଣ୍ଡାରେ। ଶୀତ ପାଇଁ ଆଉ ବହୁତ ଅସୁବିଧା ହେଉଛି। ବାହାରେ ଶୋଇଛୁ, କିଛି ନାହିଁ ଘୋଡ଼େଇବା ପାଇଁ।
ତ 2-3 ଦିନରୁ ଶୀତର ପ୍ରକୋପ ବେଶୀ ଲାଗୁଛି ଆଣ୍ଡ ସକାଳୁ ଲୋକମାନଙ୍କୁ ଯେତେବେଳେ ପ୍ରାକ୍ଟିସ୍ ଆଣ୍ଡ ଫିଜିକାଲ ଆକ୍ଟିଭିଟିଜ୍ ପାଇଁ ଯେଉଁମାନେ ବି ଆସୁଥିଲେ, ସେମାନଙ୍କର ଆମାଉଣ୍ଟ ବି କମିଗଲାଣି ଦେଖିବାକୁ ମିଳୁଛି। ଆଣ୍ଡ ବିଲକୁଲ ହିଁ ସକାଳୁ ଉଠିବାକୁ ଇଚ୍ଛା ହେଉନି। ଆଣ୍ଡ ଟେମ୍ପରେଚର ଦେଖିବାକୁ ଗଲେ obviously 14 degree Celsius to 13 degree ଆଡ଼କୁ ବି ଗଲାଣି। ଲାଗୁଛି ଯଦି ଏମିତି ହିଁ କଣ୍ଟିନ୍ୟୁ ରହିଲା, ଆଗକୁ ଆହୁରି ବି ତଳକୁ ଯାଇପାରେ।
ଶୀତରେ ସବୁଠୁ ଅଧିକ କଷ୍ଟ ପାଉଛନ୍ତି ରାସ୍ତା କଡ଼ରେ ରହୁଥିବା ଲୋକ। ଆଉ ନିରାଶ୍ରୟମାନଙ୍କ ପାଇଁ ଅନ୍ୟର ଦୋକାନ ବାରଣ୍ଡା ହେଉଛି ଆଶ୍ରୟସ୍ଥଳୀ। ଖାଲି ମଣିଷ ନୁହେଁ, ଗାଈ ଗୋରୁ ମଧ୍ୟ ଶୀତରୁ ରକ୍ଷା ପାଇବା ପାଇଁ ଦୋକାନ ବାରଣ୍ଡାରେ ଶୋଉଛନ୍ତି। କେହି କେହି ଶୀତକୁ ଆଦରି ନେଉଥିବା ବେଳେ କେହି କେହି ଶୀତ ସହ୍ୟ କରିପାରୁନାହାନ୍ତି। ଆଗକୁ ଶୀତର ପ୍ରକୋପ ଜାରି ରହିବ, ଯାହାକୁ ନେଇ ଏବେ ଲୋକେ ଚିନ୍ତାରେ ପଡ଼ିଯାଇଛନ୍ତି। ସକାଳ ହେଲେ ଚା ଦୋକାନରେ ଭିଡ଼। ନିହାତି କାମ ନଥିଲେ କେହି ବି ବାହାରକୁ ବାହାରୁନାହାନ୍ତି।
ଅନୁଗୁଳରେ ଶୀତ ଲହରୀ ଗତ 5 ଦିନ ହେଲା ପ୍ରବଳ ବେଗରେ ଗତି କରୁଛି। ବର୍ତ୍ତମାନ ଗତକାଲି 5.6 ଥିଲା, ଆଜି ବୋଧ ହୁଏ 5.0 ହେଇଥିବ। ଆଗକୁ ଆହୁରି 3 ଦିନ ଶୀତ, ପ୍ରବଳ ଶୀତ ହେବ।
ବର୍ତ୍ତମାନ ଅନୁଗୁଳ ଲୋକ, ଯେଉଁ ଗରିବ ଲୋକ, ଯେଉଁମାନେ ଖଟିଖିଆ ମଜୁରିଆ, ଯେଉଁମାନେ ସାଧାରଣ ଲୋକ, ସାଧାରଣ ମଧ୍ୟବିତ୍ତ ପରିବାର ଲୋକ ମଧ୍ୟ, ସେମାନେ ମଧ୍ୟ ଦୁଃଖରେ ଅଛନ୍ତି। କିନ୍ତୁ ତାଙ୍କ ପାଇଁ ନା ଜାଗା ଅଛି, ନା ରହିବାକୁ ସାହା ଅଛି, ନା ଅଛି। ଯଦି ସରକାରକୁ କେବେ କହିବାକୁ ପଡ଼େ, ତେବେ ଗୋଟିଏ ସ୍ୱର ଆସେ, ଚାଉଳ ଦେଉନୁ ନା ଚାଉଳ ପାଉନ। କିନ୍ତୁ ଶୀତ ଦାଉରୁ ରକ୍ଷା କରିବା ପାଇଁ କେହି ନାହାନ୍ତି।
ବାସହୀନ ଲୋକଙ୍କ ପାଇଁ ପୌରପାଳିକା ପକ୍ଷରୁ ରାତ୍ରିକାଳୀନ ଆଶ୍ରୟସ୍ଥଳୀ ରହିବା କଥା, ହେଲେ ଅନୁଗୁଳରେ ତାହା ନାହିଁ। ଫଳରେ ବହୁ ରିକ୍ସାବାଲା ଓ ଦିନ ମଜୁରିଆ ଦୋକାନ ବାରଣ୍ଡାରେ ଥରି ଥରି କଟାଉଛନ୍ତି ରାତି। ଅନୁଗୁଳରୁ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, MBC news.
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।